ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି, ଏମିତି ଏକ ତାନ୍ତ୍ରିକ ଉପାୟ କହିବି, ଯେଉଁ ତାନ୍ତ୍ରିକ ଉପାୟ ଦ୍ୱାରା ଆପଣ ଯେକୌଣସି ବ୍ୟକ୍ତିଙ୍କୁ ବଶୀକରଣ କରିପାରିବେ। ସେ ଝିଅ ହେଉ, ସ୍ତ୍ରୀ ହେଉ, କିନ୍ନର ହେଉ କିମ୍ବା ଯେକୌଣସି ପୁରୁଷ ହେଉ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଏହାଦ୍ୱାରା ବଶୀକରଣ ହୋଇପାରିବ। ଯଦି ଆପଣ ବିବାହ କରିଛନ୍ତି କିନ୍ତୁ ଆପଣଙ୍କର ସ୍ତ୍ରୀ ଆପଣଙ୍କ ହାତ ମୁଠାରେ ରହୁନାହିଁ କିମ୍ବା ଆପଣଙ୍କ କଥା ଶୁଣୁନାହିଁ, ଆପଣ ବିବାହ କରିଛନ୍ତି କିନ୍ତୁ ଆପଣଙ୍କର ସ୍ୱାମୀ ଆପଣଙ୍କ ହାତରେ ରହୁନାହିଁ, ଆପଣଙ୍କ କଥା ଶୁଣୁନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗ ତାହା ଉପରେ କରିନିଅନ୍ତୁ। ସେ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେବ ବା ହାତ ମୁଠାରେ ହୋଇ ରହିବ। ତା ସହିତ ଆପଣ ଯଦି କୌଣସି ଝିଅଟିକୁ ପୂର୍ବରୁ ଭଲ ପାଉଥିଲେ, ଯଦି ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ଆପଣଙ୍କ ସହିତ ଝଗଡ଼ା ଝାଣ୍ଟି କରି ଚାଲିଯାଇଛି, ଯଦି ଆପଣ ଚାହାନ୍ତି ପୁଣି ଫେରି ପାଇବା ପାଇଁ, ଯେମିତି ଆଗରୁ ପ୍ରେମ ସମ୍ପର୍କ ଥିଲା ସେମିତି ଆଉ ଥରେ ହେଉ ବୋଲି ଚାହାନ୍ତି, ତାହେଲେ ମଧ୍ୟ ଏହି ବଶୀକରଣ ସାହାଯ୍ୟ ନିଅନ୍ତୁ। ଦେଖିବେ ଆପଣଙ୍କର ପ୍ରେମ ଆପଣଙ୍କୁ ନିଶ୍ଚୟ ମିଳିଯିବ। ପୂର୍ବକାଳରେ ମୁନି ଋଷିମାନେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ସିଦ୍ଧି କରି, ସେମାନେ ସିଦ୍ଧିପ୍ରାପ୍ତ କରି ଅନେକ ପ୍ରକାରର ପ୍ରୟୋଗ କରୁଥିଲେ ଏବଂ ଯାହାକୁ ଯାହା କହୁଥିଲେ ସେସବୁ ହେଇଯାଉଥିଲା। କିନ୍ତୁ ଏହା ହେଉଛି କଳିଯୁଗ। କଳିଯୁଗରେ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ନିଜେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଆପଣ ଭାବୁଛନ୍ତି ଯେ କଳିଯୁଗରେ କାମ କରିବ ନାହିଁ ବୋଲି, ତାହେଲେ ଆପଣଙ୍କର ଭାବନା ଭୁଲ। କାରଣ କାମ କରିବ ନିଶ୍ଚୟ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହା ସବୁଦିନ ପାଇଁ କାମ କରିବ, କିନ୍ତୁ ନିଜେ ପ୍ରୟୋଗ କରି ଜାଣିବା ଆବଶ୍ୟକ। ମୁଁ ଆପଣମାନଙ୍କୁ ଯେମିତି କହୁଛି ସେମିତି କରନ୍ତୁ, ଦେଖିବେ ଆପଣଙ୍କର କାମଟି ନିଶ୍ଚୟ ହୋଇଯିବ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟ ବଶୀକରଣ ପ୍ରୟୋଗ କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛର ନାଁ ହେଉଛି ନାଗୁଆରୀ। ଏହି ନାଗୁଆରୀ ଗଛର ତାହାରି ଖଣ୍ଡିଏ ମାତ୍ର ଚେର ଆପଣଙ୍କୁ ବଶୀକରଣ ପ୍ରୟୋଗ ନିମନ୍ତେ ଆବଶ୍ୟକ। କେମିତି ଆଣିବେ, କେଉଁ ସମୟରେ ଆଣିବେ, ଏଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ଜ୍ୟୋତିଷକାରକୁ କିମ୍ବା ଯେଉଁମାନେ ପାଞ୍ଜି ପୁସ୍ତକ ଦେଖନ୍ତି ସେମାନଙ୍କୁ ପଚାରି ପାରିବେ, ନଚେତ୍ କ୍ୟାଲେଣ୍ଡର ଦେଖିପାରିବେ କେଉଁ ଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି। ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ନାଗୁଆରୀ ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିନିଅନ୍ତୁ। ନିମନ୍ତ୍ରଣ ପୂଜାବିଧି କରିବାର ନୀତି ନିୟମ ଜଣା ନାହିଁ, ତାହେଲେ ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ବିଧିବିଧାନ ଅନୁସାରେ ପୂଜାବିଧି କରିସାରିଲା ପରେ ସେଇ ଗଛର ଚେରଟିକୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ ନିଜର ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁ ଧରିକି ଆପଣ ଉପାଡ଼ିକି ନେଇ ଆସନ୍ତୁ ତାହାରି ଚେରଟିକୁ। ତାହାପରେ ସେଇ ଚେରଟିକୁ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିନିଅନ୍ତୁ। ତାହାପରେ ସେଇ ଡେଉଁରିଆଟି କଞ୍ଚା କ୍ଷୀରରେ ଧୋଇକି କିମ୍ବା ଗଙ୍ଗା ଜଳରେ ଧୋଇକି, ନଚେତ୍ ଯେଉଁଟାକି ଯେକୌଣସି ମନ୍ଦିରରେ କ୍ଷୀରରେ ଅଭିଷେକ କରେଇକି ଯଦି ଆପଣ କଳା ସୂତାରେ ନିଜେ ପିନ୍ଧିବେ, ତାହେଲେ ସେଇଦିନଠାରୁ ଯାହା ନାଁରେ ଏହି ଚେରଟି ଆଣି ବାନ୍ଧିଛନ୍ତି, ସେ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହୋଇକି ରହିବ। ସେ ଆପଣଙ୍କର ସ୍ୱାମୀ ହେଉ, ସ୍ତ୍ରୀ ହେଉ କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା ଯିଏ ହେଉନା କାହିଁକି, ଯାହା ନାଁରେ ଆଣିଛନ୍ତି ସେ ନିଶ୍ଚୟ ବଶୀକରଣ ହେବାକୁ ଲାଗିବ। ଆପଣମାନେ ବିଶ୍ୱାସର ସହିତ ଏହି କାର୍ଯ୍ୟଟି କରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟ ନିଶ୍ଚୟ ସଫଳ ହୋଇଯିବ। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆମଠାରୁ ଆପଣମାନେ ଯେକୌଣସି ବଶୀକରଣ ତାବିଜ, ମୋହିନୀ।
ଔଷଧ, ଯାହା ବି ଔଷଧ ପତ୍ର, ମେଡ଼ିସିନ ଦରକାର ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିକି ନେଇପାରିବେ। ସେଥିପାଇଁ ମୁଁ ଫାଷ୍ଟରେ ହିଁ ଭିଡ଼ିଓ ନମ୍ବରରେ, ଭିଡ଼ିଓଟିରେ ନମ୍ବର ଦେଇଦେଇଛି। ଆପଣମାନେ ସେଇ ଭିଡ଼ିଓ ଯେଉଁ ଦେଖିଲେ, ସେଥିରେ ନମ୍ବର ଅଛି, ସେଇ ନମ୍ବରରେ ଯୋଗାଯୋଗ କରି ଅର୍ଡ଼ର କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।